ଆଶୀର୍ବାଦ କର। ଯାହା କହିବ ସେ।
ବହୁତ ବହୁତ ଖୁସି ଲାଗୁଛି, ମୁଁ ଆପଣଙ୍କୁ ଏକ୍ସପ୍ରେସ୍ କରିପାରିବି ନାହିଁ। ଆପଣ ଦେଖନ୍ତୁ, ଯେଉଁପଟେ ଯାଉଛୁ ଲୋକମାନେ ନିଜେ ଆସିକି ଆମ ସାଙ୍ଗରେ ଜଏନ୍ କରିଦେଉଛନ୍ତି। ଏଇଟା ହିଁ ଦେଖାଉଛି ଯେଉଁଭଳି ଭାବରେ ଲୋକମାନେ ସମର୍ଥନ ଦେଉଛନ୍ତି ଆଣ୍ଡ ଗ୍ରହଣ କରୁଛନ୍ତି। ବାପା ସବୁକିଛି ଜାଣିଛନ୍ତି, ସେ ଲୋକଙ୍କ ସମସ୍ୟା ଜାଣିଛନ୍ତି। ବିଧାୟକ ହିସାବରେ 5 ବର୍ଷ ଭିତରେ ଯାହା ଯାହା କାର୍ଯ୍ୟକ୍ରମ କରୁଛନ୍ତି, ସେ ଯାଇକି ଛିଡ଼ା ହେଉଛନ୍ତି କି ଏଇ କାର୍ଯ୍ୟକ୍ରମ ହେଇଛି ନ ହେଇଛି, ସେ ଲୋକଙ୍କୁ ପଚାରୁଛନ୍ତି, ବୁଝୁଛନ୍ତି, ଲୋକମାନେ ପୁଣି ତାଙ୍କୁ ଚିହ୍ନୁଛନ୍ତି। ତ ସେ ସଦାବେଳେ ପଦଯାତ୍ରାରେ ମୋ ସାଙ୍ଗରେ ରହୁଛନ୍ତି ଆଣ୍ଡ ସେ ଯେଉଁ ଲୋକ ସମ୍ପର୍କ ବନେଇଛନ୍ତି, ତ ଲୋକମାନେ ତାଙ୍କୁ ଦେଖିକି ଆସୁଛନ୍ତି ଆଣ୍ଡ ମୋତେ ବି ବହୁତ ଗ୍ରହଣ କରୁଛନ୍ତି। ବିଧାୟକ ବାପା କହିଛନ୍ତି କି ସେ ଚାହେ ସେ ବିଧାୟକ ହୁଅନ୍ତୁ ନ ହୁଅନ୍ତୁ, ସବୁବେଳେ ଲୋକଙ୍କର ସେବାରେ ରହିବେ। ତ ସେ ବି ରହିବେ, ତାଙ୍କ ସାଙ୍ଗରେ ମୁଁ ବି ରହିବି, ତ ଆମର ଷ୍ଟ୍ରେନ୍ଥ ଆହୁରି ବଢ଼ିଯିବ ଦୁଇ ଜଣ ମିଶିକି ରହିଲେ।